ଭଦ୍ରକ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏକ ହୃଦୟ ବିଦାରକ ଦୃଶ୍ୟ। ସତରେ ବେଳେ ବେଳେ ମଣିଷ ହୋଇପଡ଼େ ଅସହାୟ। ଏମିତି ଅସହାୟ ଅବସ୍ଥାରେ ଦିଗହରା ହୋଇ ପଡ଼ି ରହିଥିଲେ ଜଣେ ବୃଦ୍ଧା ମା ଜଣଙ୍କ ବାତ୍ୟା ପରେ ଦିଗହରା ହୋଇପଡ଼ିଛନ୍ତି। ତାଙ୍କର ନିଜର ବୋଲି କେହି ନାହାନ୍ତି। ବୃଦ୍ଧା ମା ଜଣଙ୍କର ହଳଦୀଡିହ ବାଇପାସ ଛକ ନିକଟରେ ଅବହେଳିତ ହୋଇ ପଡ଼ି ରହିଥିଲେ। ଏହି ଖବର ଭଗତ ସେନା ପରିବାର ଶୁଣିବା ପରେ ପୁରୁଣାବଜାର ଥାନା ସହଯୋଗରେ ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ ଭଗତ ସେନା ପରିବାରର ଜଣେ ସଦସ୍ୟ ହେମନ୍ତ ମହାପାତ୍ର। ଭଗତ ସେନା ପରିବାର ପ୍ରଚେଷ୍ଟା ଓ ପ୍ରଶାସନର ସହାୟତାରେ ସେହି ଅସହାୟ ବୃଦ୍ଧା ଜଣଙ୍କୁ ନେଇ ଆଶ୍ରୟ ଦିଆଯାଇଥିଲା ଏକ ବୃଦ୍ଧାଶ୍ରମରେ। ଦୁଃଖୀ ଅସହାୟମାନଙ୍କ ପାଇଁ ଦେବଦୂତ ଭଳି କାମ କରି ଭଗତ ସେନା ପରିବାର ସାଉଁଟି ଚାଲିଛି ଅନେକ ପ୍ରଶଂସା। ଭଦ୍ରକରୁ ଦେବବ୍ରତ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଆ ଟିଭି।